ଜିତିଲା ହାଇଦ୍ରାବାଦ। ଆରସିବି ଆଉ ମୁମ୍ବାଇ ଇଣ୍ଡିଆନ୍ସର ହେଲା ବଡ଼ କ୍ଷତି। ଉଲଟ ପାଲଟ ହେଲା ପଏଣ୍ଟସ୍ ଟେବୁଲ। କାଲି ସନ୍ଧ୍ୟାରେ ପଞ୍ଜାବର ମୁଲାନପୁର ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳା ହେଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶିଖର ଧୱନ ଟସ୍ ଜିତି ଫାଷ୍ଟ ବୋଲିଂ ପାଇଁ ଆଗ୍ରହୀ ହୋଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଫାଷ୍ଟ ବ୍ୟାଟିଂଟା କରିଥିଲା। ସନରାଇଜର୍ସ ହାଇଦ୍ରାବାଦର ଫାଷ୍ଟ 6 ଓଭରରେ 40 ରନ୍ ଭିତରେ ତିନୋଟି ବଡ଼ ୱିକେଟ୍ ଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ 13.1 ଓଭରରେ 100 ରନ୍ରେ ପାଞ୍ଚଟା ୱିକେଟ୍ ହରାଇଥିଲା। ଗୋଟିଏ ପଟେ ପିଚ୍ରେ ଥିଲେ 20 ବର୍ଷିଆ ନୀତିଶ କୁମାର ରେଡ୍ଡି, ଅନ୍ୟପଟେ ଥିଲେ 21 ବର୍ଷିଆ ଅବଦୁଲ ସମଦ। ଦୁଇ ୟଙ୍ଗ କ୍ରିକେଟର ମାତ୍ର 3 ଓଭରରେ 46 ରନ୍ କରିଥିଲେ। ଅବଦୁଲ ସମଦ 25 ରନ୍ର କେମିଓ ଖେଳି ସେ ବି ଆଉଟ୍ ହେଇଥିଲେ। ନୀତିଶ କୁମାର ରେଡ୍ଡି ଜବରଦସ୍ତ ଇନିଂସ ଖେଳିଥିଲେ। ନୀତିଶ କୁମାର ରେଡ୍ଡି 37 ବଲ୍ରେ 172.97 ଷ୍ଟ୍ରାଇକ୍ ରେଟ୍ରେ 64 ରନ୍ର ପାରି ଖେଳିଥିଲେ। 64 ରନ୍ର ପାରିରେ ନୀତିଶ କୁମାର ରେଡ୍ଡି ପାଞ୍ଚଟି ଛକା ଆଉ ଚାରୋଟି ଚୌକା ମାରିଥିଲେ। ସନରାଇଜର୍ସ ହାଇଦ୍ରାବାଦ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ବନାଇଥିଲା 182 ରନ୍। ଟିମ୍ ଇଣ୍ଡିଆର ସୁଇଙ୍ଗ ବୋଲର ଅର୍ଶଦୀପ ସିଂ ପଞ୍ଜାବ କିଙ୍ଗସ୍ ତରଫରୁ ଚାରୋଟି ହାଇଦ୍ରାବାଦ ୱିକେଟ୍ ନେଇଥିଲେ। 183 ରନ୍ ଟାର୍ଗେଟକୁ ପିଛା କରି ବଡ଼ ବିପଦରେ ପଡ଼ିଥିଲା ପଞ୍ଜାବ କିଙ୍ଗସ୍। ମାତ୍ର 20 ରନ୍ରେ ତିନୋଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ହରାଇଥିଲା। 114 ରନ୍ରେ ପଞ୍ଜାବ କିଙ୍ଗସ୍ ଛଅଟି ୱିକେଟ୍ ହରାଇଥିଲା। ପଞ୍ଜାବ କିଙ୍ଗସକୁ 27ଟି ବଲ୍ରେ 59 ରନ୍ର ଦରକାର ଥିଲା। ପଞ୍ଜାବ କିଙ୍ଗସର ମ୍ୟାଚ୍ ୱିନର ଶଶାଙ୍କ ସିଂ ଆଉ ଆଶୁତୋଷ ଶର୍ମା ବହୁତ ଟ୍ରାଏ କରିଥିଲେ, ମାତ୍ର 2 ରନ୍ ପାଇଁ ହାରିଯାଇଥିଲା ପଞ୍ଜାବ କିଙ୍ଗସ୍। ଶଶାଙ୍କ ସିଂ 25ଟି ବଲ୍ରେ 46 ରନ୍ ଆଉ ଆଶୁତୋଷ ଶର୍ମା 15ଟି ବଲ୍ରେ 220 ଷ୍ଟ୍ରାଇକ୍ ରେଟ୍ରେ 33 ରନ୍ କରି ନାବାଦ ଥିଲେ। ପଞ୍ଜାବ କିଙ୍ଗସ୍ ପୁରା 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ବନାଇଥିଲା 180 ରନ୍। ସନରାଇଜର୍ସ ହାଇଦ୍ରାବାଦ ଏହି ମ୍ୟାଚ୍କୁ 2 ରନ୍ରେ ଜିତିଥିଲା। ଜିତିଲା ହାଇଦ୍ରାବାଦ। ଆରସିବି ଆଉ ମୁମ୍ବାଇ ଇଣ୍ଡିଆନ୍ସର ହେଲା ବଡ଼ କ୍ଷତି। ସନରାଇଜର୍ସ ହାଇଦ୍ରାବାଦ ପାଞ୍ଚଟି ମ୍ୟାଚ୍ରେ ତିନୋଟି ୱିନ୍ କରିଛି। ସନରାଇଜର୍ସ ହାଇଦ୍ରାବାଦ ତିନୋଟି ୱିନ୍ ସହ ପଏଣ୍ଟ ଟେବୁଲରେ 5 ନମ୍ବରରେ ଅଛି। ସନରାଇଜର୍ସ ହାଇଦ୍ରାବାଦର 6 ପଏଣ୍ଟ ଅଛି ଏବଂ ନେଟ୍ ରନ୍ ରେଟ୍ +0.344 ଅଛି। ଅନ୍ୟପଟେ ଟିମ୍ ଆରସିବି ଆଉ ଏମ୍ଆଇ 2 ପଏଣ୍ଟ ସହ ମାଇନସରେ ପଡ଼ିଛନ୍ତି। ଆସନ୍ତାକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଅଛି। ଏମ୍ଆଇ ଓ ଆରସିବି ମଧ୍ୟରୁ ଯିଏ ମ୍ୟାଚ୍ ଜିତିବ, ତାର କିଛି ଲାଭ ହେବନି। ଆଜି ଆରଆର୍ ଆଉ ଜିଟି ଭିତରେ ମ୍ୟାଚ୍ ଅଛି। ଯଦି ରାଜସ୍ଥାନ ଜିତିଲା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସର କିମ୍ବା ଆରସିବିର କିଛି ଲାଭ ହେଇପାରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।